ଆଉ ଇ ଭିଡ଼ିଓଟା ନାଇକି ମୋର୍ ଭଉଣୀ ଘର ଭିଡ଼ିଓ ଯେନ୍ଟାକି ମୁଇଁ କରିଛେଁ। ଆଉ ଯେନ୍ଟାକି ମୋର୍ ଭଉଣୀ ଘରେ ନାଇକି ଦୁଃଖର ପାହାଡ଼ ଛିଡ଼ି ପଡ଼ଲା ବାଗିର୍ କଥା। ତାର୍ ଜୀବନର ସବୁଥିରୁ, ଲାଇଫ୍ର ସବୁଥିରୁ ବଡ଼ ଦୁଃଖଟା ତାହାକି ତାର୍ ମାନେ କିଛି ଜାନି ବି ନାଇଁ ପାରଲା। ମ୍ୟାରେଜ୍ କରବାର୍ ତାର୍ 2 ବରଷ ଏଇଟା ହଉଛି, ଆଉ ଇହାଦେ ଯେନ୍ଟାକି ତାର୍ ସାଙ୍ଗେ ବହୁତ ବଡ଼ ଘଟଣାଟେ ଘଟିଯାଇଛି। ଆଉ ଇନୁ ଆପଣମାନେ ଦେଖିକରି ବି ଜାନିପାରୁଥିବେ। ଆଉ ମୁଇଁ ସବୁ ଯେନ୍ଟା ହେଇଛେ, କାଣା ନାଇଁ କାଣା ନାଇଁ, ସେଟା ଆପଣମାନଙ୍କୁ ସବୁ ବତାମି। ହେଲେ ସବୁଥିର୍ ଭିଡ଼ିଓ ମୁଇଁ ନାଇଁ କରି। ଏଇଟା ନାଇଁ ଯେତେବେଲେ ଆମେ ସବୁ କିଛି ସରିଯାଇଥିଲା ନ କୁହନ୍ ତ, ସେଇ ଟାଇମ୍ର ଭିଡ଼ିଓ ଏ। ମୋର୍ ମା ଆଉ ମୋର୍ ଶାଶୁ ମା ଦୁଇ ଜଣ ବସିଛନ୍, ଦେଖୁନ୍ ଏଇଟା। ଆଉ ସେଇ ଟାଇମ୍ରେ ମୁଇଁ ଏଇଟା ଭିଡ଼ିଓ ଟିକେ ସୁଟ୍ କରିଥିଲି। ତ ମୋର୍ ଭଉଣୀର ଶାଶୁଟା ଖରାପ ହେଇଗଲେ, ତାଙ୍କର୍ ଡେଥ୍ ହେଇଯାଇଛି, ଯେନ୍ଟାକି ହଠାତ୍ ତାମାନେ କିଛି ନାଇଁ ପଡ଼ିଥାଇ, କିଛି ନାଇଁ, ସାଙ୍ଗେ ସାଙ୍ଗଟା। ତ ମୋର୍ ବହେନ୍ ଜୁଆଇଁ ବି ଘରେ ନାଇଁ ଥାଇ ସେଇ ଟାଇମ୍ରେ ତାଙ୍କର୍ ଇଏ ହେଇଯାଇଛି। ଦେଖୁନ୍, ତାକୁ ଟିକେ ଭଲ୍ ନାଇଁ ଲାଗ୍ଲା ବି ଲାଗ୍ଲା ଏସିଡ଼୍ରୁ, ତାର୍ ପରେ ଯେ ଭଲ୍ ନାଇଁ ଲାଗ୍ଲା ତାକୁ। ଆଉ ତାର୍ପରେ ଏଇଟା ନେଇକି ଆମେ ଯାଇଥିଲୁ ଯେତେବେଲେ ସାଙ୍ଗେ ସାଙ୍ଗେ ଏନ୍ତା ହେଇଗଲା ବୋଲିକରି କିନି ତାଙ୍କର୍ ସେନ୍ସ ପଲେଇଗଲା, ସେନ୍ସ ନା ଆସ୍ଲା। ତ ହଜବେଣ୍ଡ ବି ସାଙ୍ଗେ ସାଙ୍ଗେ ତଡ଼ବଡ଼ିରୁ ଘରୁ ବାହାରିକରି ପଲାଲେ। ଆଉ ଯେତେବେଲେ ତାଙ୍କର୍ ଡେଥ୍ ହେଇଗଲା ବୋଲି ଜାନ୍ଲୁ ନାକି, ଆମେ ଘରୁ ଫେର୍ ସମସ୍ତେ ଦାଦା କାର୍ନୁ ଆମକୁ ନେଇଦେଲେ, ଆମେ ଘରୁ ବାହାରିକରି ଗଲୁ। ଆଉ ଇନ କନ୍ଦା ରଡ଼ା ସବୁ ସରିଯାଇଥିଲା ନ, ଯେନ୍ଟାକି ତାଙ୍କୁ ନେଇ ବି ସାରିଥିଲେ ନ ଲାଷ୍ଟ ବି ଘରୁ। ଆଉ ଏଇ ଟାଇମ୍ରେ ଗାଧେଇ ଗୁଧା କରି ଯେନ୍ ଆଏସନ୍, ଜାତି ବାଲ୍କୁ ଜୁହାର୍ କରସନ୍। ତ ଏଇଟା କିନି ସେଇ ଟାଇମ୍ର ଭିଡ଼ିଓ ଏ, ସବୁ ସରିଯାଇଥିଲା ନ କୁହନ୍ତୁ। ଆଉ ମତେ ତ ନାଇଁ ଲାଗୁଥି ଭିଡ଼ିଓ କରବାର୍ ସମ୍ଭବ, କାଁ କରି ବେଲେ ମୋର୍ ମନ୍ ବି ଏତ୍କି ଖରାପ୍ ନାଇଁ କି ଘରେ କାଣା କହେମି, ବହୁତ ବେଲେ ବହୁତ ଖରାପ ସିଚୁଏସନ୍ଟା ଥିଲା। ତ ହେତ୍କି ଖରାପ ସିଚୁଏସନ୍ରେ ମୁଇଁ ଭିଡ଼ିଓ କରି ନାଇଁ ପାରେ କି ଆପଣମାନଙ୍କୁ ବି ଦେଖେଇ ନାଇଁ ପାରେ କି ଆପଣମାନେ ବି ଦେଖି ନାଇଁ ପାରିଥିତେ, ହେନ୍ତା ପରିସ୍ଥିତି ଏ। ତ ବାସ୍ ଟିକେ ବାଗିର୍ ଖାଲି ଆପଣମାନଙ୍କୁ ଜଣାବାର୍ ଲାଗି ବୋଲି ବାସ୍ ଟିକେ ଭିଡ଼ିଓ ହେଇଛେ। ଆଉ ଦେଖୁନ୍, ଆମେ ମୋର୍ ଭଉଣୀ ଘରୁ ଏଇଟା ବେଲବୁଡ଼ିଆ ନେଇକି ବାହାରିକରି ପଲେଇ ଆସ୍ଲୁ। ସକାଲୁ ଆମେ ଯାଇଥିଲୁ 6:30 ନିକି, ଆଉ ଆମେ ଏଇଟା ବେଲବୁଡ଼ା ନେଇକି 5:30କେ ଘରକେ ଘୁଚୁଛୁଁ। ତ ମୋର୍ ବହେନ୍ ଜୁଆଇଁ ନାଇଁ ଥାଇ ବେଲେ କିନି ସବୁ କରୁନ୍ କରୁନ୍ ବହୁତ ଲେଟ୍ ହେଇଗଲା। ତାପରେ ଆସ୍ବାର୍ ଲାଗି ତାଙ୍କୁ ଲାଗିଛି କମ୍ ସେ କମ୍ 5-6 ଘଣ୍ଟା। ସେ ଭୁବନେଶ୍ୱର ଯାଇଥିଲେ ଆଉ ଭୁବନେଶ୍ୱରନୁ ଫିର୍ଲା, ଭୁବନେଶ୍ୱରରେ ଥିଲେ କୁହନ୍ ତ, ଆଉ ସେମାନେ 2 ଦିନ ପରେ ଫିରିଥିତେ। ବାକି ଇ ସବୁର ଲାଗି କିନି ସେ ସାଙ୍ଗେ ସାଙ୍ଗେ ଗାଡ଼ି ଗୁଟେ କରିକରି ବାହାରିକରି ପଲେଇ ଆସିଲେ। ଆଉ ବହୁତ ଦୁଃଖର କଥା, କାଣା କହେମି, ମୋର୍ ଭଉଣୀ ଯେନ୍ଟାକି ଦୁଃଖର ପାହାଡ଼ ଛିଡ଼ି ପଡ଼ଲା ବାଗିର୍, ବୋଝ ଉପରେ ଲଲିତା ବେଟା ଏନ୍ତା କହେସନ୍, ଦୁଃଖ ଉପରେ ଦୁଃଖ ହେଇଗଲା ତାହାକେ। ଆଉ ତାର୍ କଥା ଭାବଲେ ମତେ କାହିଁ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ତାର୍ ଲାଗି ବୋଲିକରି ସବୁବେଲେ ମତେ ଘାଣ୍ଟି ସାନି ଘାଣ୍ଟି ସାନି ହେଲା ବାଗିର୍ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିଲେ ଯେନ୍ଟାକି ମୁଇଁ ସବୁ ଭିଡ଼ିଓ ତ ଆପଣମାନଙ୍କୁ ନାଇଁ ଦେଇ, ଯେତ୍କି ବି ଟିକେ ଅଧେ ଖାଲି ମୁଇଁ କଲି ଭିଡ଼ିଓ ଆପଣମାନଙ୍କୁ ଜଣାବାର୍ ଲାଗି ଖାଲି ଏତ୍କି ଯେ ଦେଖିଲେ ଆପଣମାନେ ଯେନ୍ଟାକି ମୋର୍ ଭଉଣୀ ଶାଶ୍ ଡେଥ୍ ହେଇଯାଇଛନ୍, ତ ସେ ଖରାପ ହେଇଗଲେ। ଆଉ ମୋର୍ ଭଉଣୀ ଶାଶ୍କେ ଆପଣମାନେ ସମସ୍ତେ ଆଗୁନ ବି ଦେଖିଛନ୍, ବହୁତ ତାର୍ମାନେ ସେ ପୁରା ବିଲକୁଲ ବି ସେ କିନି ଏନ୍ତା ବୟସ ନାଇଁ ହେଇଥି ତାକର୍, ଆଉ ପୁରା ବହୁତ ଭଲ୍ ଡିଆନ୍, ବହୁତ ବଢ଼ିଆ। ତାଙ୍କର୍ କଥା କହିଲେ ନା ସରେ, ଯେତ୍କି ସବୁ କାଣା କହେମି ଆପଣମାନଙ୍କୁ। ଆଉ ସେ ସବୁ କଣ୍ଡିସନ୍ରେ ମୁଇଁ ସେନ ଭିଡ଼ିଓ କରବାର୍ ତ ବିଲକୁଲ ବି ପସିବୁଲ୍ ନୁହେଁ। ସେ ମତେ ଯେତେ ଖରାପ ଲାଗୁଥିଲା ମୁଇଁ ଜାନିଛେ ମୋର୍ ମନର୍ କଥା। ଇହାଦେ ବି ମତେ ଯେତେ ଖରାପ ଲାଗୁଛି ସେନର୍ ସିଚୁଏସନ୍, ସେନର୍ କଣ୍ଡିସନ୍ରେ ଘରୁ ନ ମତେ ବିଲକୁଲ ଭଲ୍ ନାଇଁ ଲାଗୁଥି। ସବୁ କଥା ଶୁନିକରି ମୁଇଁ ଯେତେବେଲେ ଘରୁ ବାହାରିକରି ଗଲି, ଆଉ ହେନ୍ତା ସିଚୁଏସନ୍ରେ କିଛି ବି ଭିଡ଼ିଓ କରି ନା ହୁଏ। ଆଉ ଯେନ୍ଟାକି ହେ ସିଚୁଏସନ୍ର ଭିଡ଼ିଓ ଆପଣମାନେ ବି ଦେଖି ବି ନା ପାରିଥିତେ, ହେତ୍କି ତାର୍ମାନେ ସିଚୁଏସନ୍ ଖରାପର ଭିଡ଼ିଓ ଏ, ଯେନ୍ଟାକି ବହୁତ ବେଲେ ବହୁତ ସମସ୍ତଙ୍କର କାନ୍ଦି କାନ୍ଦିନ ତାର୍ମାନେ ଆଜି ଦିନଟା, ଯେନ୍ଟାକି ମୋର୍ ବହେନ୍ ଜୁଆଇଁଟା ଫିର୍ ସେ ଘରେ ନାଇଁ ଥାଇ, ଭୁବନେଶ୍ୱର ଯାଇଥିଲେ। ଆଉ ସେ ଫେର୍ ଆସିଲେ ଯେତେବେଲେ ମାଆର ଡେଥ୍, ତାର୍ମାନେ ତାଙ୍କୁ ହସ୍ପିଟାଲ ନେଇଛୁ ବୋଲିକରି କହିଲେ ଏମାନେ। ତ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ମୋର୍ ଭଉଣୀ ଯେତେବେଲେ ଫୋନ୍ କଲା ନାଇଁ, ସେ ବି ଆମର୍ ନିକେ ଫୋନ୍ କଲେ ଆଉ ଏମାନେ ଗଲେ। ଆଉ ତାଙ୍କର୍ ଡେଥ୍ ହେଇଛେ, ତାର୍ପରେ ସେମାନେ ସେନ ବାହାରି କରି ଆଇସନ୍। ଆଉ ଭୁବନେଶ୍ୱରନୁ ଆସ୍ବାର୍ ଲାଗି ଆମର୍ ଇନ୍କେ ନାଇଁ 6-7 ଘଣ୍ଟା ଲାଗିଯାଏସି। ଯେନ୍ଥି ବି ଆସିଲେ ତ ସାଙ୍ଗେ ସାଙ୍ଗେ ସେ କାର୍ ଗୁଟେରେ ଆସିଲେ। ଆଉ କିନି ଆସୁନ୍ ଆସୁନ୍ ସେଥିର୍ ଲାଗି ଲେଟ୍ ହେଇଗଲା, ନାଇଁ ତ କିନି 5:30ରୁ ସେ ଖରାପ ହେଇଯାଇଥିଲେ ନ। ଆଉ ତାଙ୍କୁ ସବୁ ନେଲା ବେଲ୍କେ ସବୁ କଲା ବେଲେ ନେଇକେ ଆମର୍ ବହେନ୍ ଜୁଆଇଁଟା 1:30 ବଜେକେ ପହଞ୍ଚିଲେ, 1:30 2 ପାଖାପାଖି। ଆଉ 2 ଉପରେ ହେଲା, ନିଆ ନୁଇ ହେଲା, ତ ଆମକୁ ସବୁ ସାରୁନ୍ ସାରୁନ୍ ପୁରା ସନ୍ଧ୍ୟା ହେଇଗଲା। ଆଉ ବହୁତ ଦୁଃଖର କଥା, ସେ ଘରେ ନାଇଁ ଥାଇ ମା ଜୀବନଟା ଯିବାରଟା। ଆଉ ଏମାନେ ଦୁଇ ନନ୍ଦ ଭାଉଜ ଏକଲା ଘରେ ଥିଲେ। ମୋର୍ ଭଉଣୀ ଘରର୍ ଭାଇ ଦାଇ କେହି ବି ନାଇଁନ। ବାକି ଆମେ ମାନେ ଯେନ୍ଟାକି ମା ଘର ନାନୀ ବହେନ୍ ମାନେ ଏଇଟା ମାନେ ଆଉ ତାଙ୍କର୍ ପଡ଼ାର୍ ପାଖର୍ ଲୋକ୍ ଆଉ ମୋର୍ ଭଉଣୀ ମାମୁଁ ଘରର୍ ଲୋକ୍, ଯେନ୍ଟାକି ସେମାନେ ମାନେ ଯେନ୍ ମା'ର ମା ଘରର୍ ଲୋକ୍, ସେମାନେ ମାନେ ଅଛନ୍। ଆଉ ତାଙ୍କର୍ ବହୁତ ବଡ଼ଟେ ଜମାନ ହେଲେ କିନ୍ତୁ ତାଙ୍କର୍ ସାଙ୍ଗେ ଇହାଦେ କେହି ବି ନାଇନ। ମୋର୍ ବହେନ୍ ଝିଅଟା ପୁରା ଏକ୍ଲା ଆନ୍। ଆଉ ଦେଖି ଜାନିଛନ୍ ଆପଣମାନେ, ଯେନ୍ଟାକି ଯୁଡ଼େ ଭାଇ ବହେନ୍ ଦୁଇ ଲୋକ। ଆଉ ମୋର୍ ଭଉଣୀର ନନ୍ଦ ନାଇଁ ସୀମା ଆମର୍, ତାଙ୍କର୍ ତ ମ୍ୟାରେଜ୍ ନୁହେଁ ହେବାର୍ ତେଲ୍। ଆପଣମାନେ ସବୁ ଭିଡ଼ିଓରେ ଦେଖିଛନ୍, ଯେତ୍କି ବି ମୁଇଁ ମୋର୍ ଭଉଣୀ ଘରକେ ଗଲା ଭିଡ଼ିଓ, ଆମର୍ ଘରେ ବି ଯେନ୍ସି କାମ୍ ବି କର୍ସି, ଆଉ ସମସ୍ତେ ମୋର୍ ଭଉଣୀର ଶାଶ୍ କି ଆମର୍ ସୀମା କି ମୋର୍ ଭଉଣୀ କି ସମସ୍ତଙ୍କୁ ଦେଖିଛନ୍, ସବୁ କଥା ଜାନିଛନ୍। ଆପଣମାନେ ଯେଭେ ଗଲେ ବି ତ ଭିଡ଼ିଓ ଦେସି। ଆଉ ଆଜି ନିକେ ବହୁତ ଖରାପ ଯେନ୍ଟାକି, ଆର୍ ଆପଣମାନେ ସମସ୍ତେ କିନି ମାର୍ ଲାଗି ପ୍ରାର୍ଥନା ଟିକେ କରିବେ, ଭଗବାନ ତାଙ୍କର ଆତ୍ମା ଏନ୍ତା ସବୁବେଲେ ଶାନ୍ତିରେ ରହୁ ଆଉ ସେ ଯେନ ବି ରହୁଛନ୍ ଭଲ୍ କରି ରହୁନ୍। ଆଉ ଏତ୍କି ମୁଇଁ ମାର୍ ଲାଗି କହେମି। ଆଉ କିନି ବହୁତ ଦୁଃଖର କଥା, ବହୁତ ବହୁତ ଦୁଃଖର କଥା, ଟିକେ ଅଧେ ବି ନୁହେଁସେ। କାଣା ଆପଣମାନଙ୍କୁ କହେମି, ଏନ୍ତା କି କଥା କିଛି ବି ବତେଇ ନାଇଁ ହୁଏ କି କିଛି ବି କହି ନାଇଁ ହୁଏ। ମୋର୍ ପାଖେ କିଛି ବି କହେବାର୍ ଲାଗି ଶବ୍ଦ ବି ନାଇଁନ ବଲବାର୍ଟେ। ତ ତାଙ୍କୁ ଏନ୍ତା କିଛି ବି ନାହିଁ, ସାଙ୍ଗେ ସାଙ୍ଗେ ତାଙ୍କର୍ ଇହାଦେ ସମସ୍ତଙ୍କୁ ହଉଛେ ହାର୍ଟ ଚୋକ୍, ଆପଣମାନେ ଜାନିଥିବେ। ଆଜିକାଲି ହଉଛି, ଏବେ ଏବେ ନ ତାଙ୍କୁ ବି ସେଟା ହେଇଗଲା ଆଉ ସେ ଡେଥ୍ ହେଇଗଲେ। ଆଉ କର୍ମା କହୁନ୍, ଆମେ ସକାଲୁ ଇନ ହଜବେଣ୍ଡ ଗଲେ 6 ବଜେକେ, ଆମେ ଗଲୁ 6:30କେ। ବାହାରିଗଲୁ ସମସ୍ତେ। ଦାଦା ନେଇଥିଲେ କାର୍ ନ, ତାପରେ ଯାଇଥିଲେ ବାଇକ୍ ନ ଆଗୁ, ଆଉ ତାରପରେ ଆମେ ପଛେ ଗଲୁ। ମା, ବାପା, ଛୁଆମାନଙ୍କୁ ଧରିକରି ମୁଇଁ ଗଲୁ। ଆଉ ଆମେ ସନ୍ଧ୍ୟାକେ ଇହାଦେ ଘରକେ ଆସିଲୁ, 4:30 ବଜେ ଘରକେ ପହଞ୍ଚିଛୁ, 5 ପାଖାପାଖି। ଆଉ ଗଧା ପଧା ମୁଇଁ ଇହାଦେ କରିଛେଁ। ଆଉ ସକାଲୁ ଆମେ କିଛି ବି ନାଇଁ ଖାଇତେ, ତ ମୁଇଁ ଭାତ ଭୁତା ଟିକେ ଘରେ ରାନ୍ଧିକିରି ଯାଇଥିଲି। ଆଉ ଆଇଲୁ କି ଇହାଦେ ଟିକେ ଆଲୁ ପାତଲଘଣ୍ଟା କାଣା କଲି, ଆଉ ସଭେ ଦୁଇ ଦୁଇଟା ଭାତ ଖାଇଛନ୍। ଛୁଆମାନେ ବି, ଛୋଟ ଛୁଆମାନେ, ଆମେ ମାନେ ବି ସକାଲୁ କେହି କିଛି ନା ଖାଇତେ। ତ ଆଇଲେ କି ମୁଇଁ ସେଟା କଲି, ସବେ ଟିକେ ଟିକେ ଖାଇଲୁ। ଆଉ କାଣା କହିମି, ଯେନ୍ଟାକି କାଣା କେନ୍ତା ଅଛୁଁ କାଣା ବୋଲି ସେ କଥା ବି ବତାବାର୍ ଲାଗି ମୋର୍ ମୁହେଁ କିଛି ବି ନାଇଁ ବାହାରିବା। ବହୁତ ଖରାପ ଟାଇମ୍ ବୋଲସିନ, ବହୁତ ସିଚୁଏସନ୍ ଖରାପ। ମୋର୍ ଭଉଣୀ ଘର୍ ଲାଗି ଇହାଦେ ନିଏ, ମୋର୍ ଭଉଣୀ, ମୋର୍ ଭଉଣୀ ତାର୍ ଯେନ୍ ଆମର୍ ସୀମା, ତାଙ୍କର୍ ଇହାଦେ କେତେ କଣ୍ଡିସନ୍ ଖରାପ ଆଉ କେତେ ଟେନସନ୍, ଚିନ୍ତା, ସବୁ କିଛି କହିଲେ ନା ସରେ, ଭାବି ବି ନାଇଁ ହେବା। ତ କାଣା କର୍ମା କହୁନ୍? ଆଉ ମୁଇଁ ସବୁଥି ସେନର୍ କିନି ବିଲକୁଲ ବି ଯେନ୍ଟା କହିଲେ ଆପଣମାନଙ୍କୁ ପସିବୁଲ୍ ନାଇଁ ହେଇଥିତା ଦେଖାବାର୍ ଲାଗି। ଆଉ ମୋର୍ ହାତ ଗୋଡ଼ ନାଇଁ ଚଲୁଥାଇ, ହେତ୍କି ମୁଇଁ ଦେଖେଇ ନାଇଁ ପାରିଥିତି ଆପଣମାନଙ୍କୁ ବି। ଆଉ ମୋର୍ ମନ୍ ଭଲ୍ ନାଇଁ ଥିଲେ ମୁଇଁ କିଛି ବି କରବାର୍ ଲାଗି ମତେ ଭଲ୍ ହିଁ ନାଇଁ ଲାଗେ। ଆଉ ମୋର୍ ମନର୍ କଥା ମନ୍ ଜାନିଛେ, ଆମେ କେତେ ଦୁଃଖଟେ ଲାଗୁଛେ ଆମକୁ ଇହାଦେ ଆର୍ କେନ୍ତା ସିଚୁଏସନ୍ରେ ଗତି କରୁଛୁ ମୋର୍ ବାଟେ। ବହୁତ ଛୋଟେ ଭିଡ଼ିଓ ଏ। ଆଉ ଆଶା ଯେ କାଣା କହିମି ଆପଣମାନଙ୍କୁ, କାଣା ଲାଗ୍ବା କାଣା ନାଇଁ। ଆପଣମାନେ ସମସ୍ତେ ମାର୍ ଲାଗି ଟିକେ ପ୍ରାର୍ଥନା କରିବେ, ତାଙ୍କର ଆତ୍ମାଟା ଶାନ୍ତି ସଦ୍ଗତି ହଉ। ଆଉ ତ ଏତ୍କି ମୁଇଁ କହୁଛେଁ, ଆଉ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରିଦଉଛେଁ।